Hello friends, welcome to online discussion. ଆଜି ଆମେ ଦଶମ ଶ୍ରେଣୀ ଇଂଲିଶ ବହିର first poetry "All Things Bright and Beautifulର first 15ଟି short question ଆଲୋଚନା କରିବା। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ 1 ନମ୍ବର କ୍ୱେଶ୍ଚିନ୍ କହିଲା, "According to the poet C.F. Alexander, all things have been made by dash." According to the poet C.F. Alexander, କବି ସି.ଏଫ୍. ଆଲେକ୍ଜାଣ୍ଡରଙ୍କ କହିବା ଅନୁଯାୟୀ ସମସ୍ତ ଜିନିଷ କାହା ଦ୍ୱାରା ତିଆରି ହୋଇଛି? ଅପସନ୍ ଏ ମ୍ୟାନ୍, ମଣିଷ ଦ୍ୱାରା। ଅପସନ୍ ବି ହିଭେନ୍, ସ୍ୱର୍ଗ ଦ୍ୱାରା। ଅପସନ୍ ସି ଗଡ୍, ଭଗବାନଙ୍କ ଦ୍ୱାରା। ଅପସନ୍ ଡି ସ୍ପିରିଟ୍ ଦ୍ୱାରା। ତାହେଲେ ଆମେ ଜାଣିଛେ ଏ ପୃଥିବୀର ସମସ୍ତ ଜିନିଷ ଭଗବାନଙ୍କ ଦ୍ୱାରା ତିଆରି ହେଇଛି, ତ ଅପସନ୍ ସି ଗଡ୍। ନେକ୍ସଟ 2 number question, the poet says, କବି କହିଛନ୍ତି, "All things are bright and beautiful," ସମସ୍ତ ଜିନିଷ ଉଜ୍ଜଳ ଏବଂ ସୁନ୍ଦର। ସିମିଲାରଲି, ସେଇଭଳି, ଅଲ୍ ଥିଙ୍ଗସ୍ ଆର୍ ଡ୍ୟାସ୍, ଏବଂ ସମସ୍ତ ଜିନିଷ କ'ଣ ଅଟେ? Option A, bright and useful, ଉଜ୍ଜଳ ଏବଂ ଦରକାରୀ। Option B, wise and wonderful, ବିଜ୍ଞ ଏବଂ ଆଶ୍ଚର୍ଯ୍ୟଜନକ। Option C, wise and useful, ବିଜ୍ଞ ଏବଂ ଦରକାରୀ। Option D, bright and wonderful, ଉଜ୍ଜଳ ଏବଂ ଆଶ୍ଚର୍ଯ୍ୟଜନକ। ତାହେଲେ ଆମେ ଜାଣିଛେ all things bright and beautiful, wise and wonderful, ତ 2 number B, wise and wonderful. Next 3 number question, what has God given to the little birds? What has God given, ଭଗବାନ କ'ଣ ଦେଇଛନ୍ତି, ଟୁ the little birds, ଛୋଟିଆ ପକ୍ଷୀକୁ ଭଗବାନ କ'ଣ ଦେଇଛନ୍ତି? ଅପସନ୍ ଏ ଟିନି ୱିଙ୍ଗସ୍, ଛୋଟିଆ ଡେଣା। ଅପସନ୍ ବି ଗ୍ଲୋଇଂ କଲର୍ସ, ଉଜ୍ଜଳ ରଙ୍ଗ। ଅପସନ୍ ସି ବ୍ୟୁଟିଫୁଲ୍ ବିକ୍ସ, ସୁନ୍ଦର ଥଣ୍ଟ। ଅପସନ୍ ଡି ସ୍ମଲ୍ ଲେଗ୍ସ, ଛୋଟିଆ ଗୋଡ଼। ତାହେଲେ ଆମେ ଜାଣିଛେ the God has given tiny wings to the little birds, ତ option number A, tiny wings. Next 4 number question, the flowers are beautiful because of their dash. ଫୁଲ ଗୁଡ଼ିକ ସୁନ୍ଦର ଅଟନ୍ତି କ'ଣ ପାଇଁ? ଅପସନ୍ ଏ ଲିଭ୍ସ, ପତ୍ର ଯୋଗୁଁ। ଅପସନ୍ ବି ପେଟାଲ୍ସ, ପାଖୁଡ଼ା ଯୋଗୁଁ। ଅପସନ୍ ସି ନାଇସ୍ ଫ୍ରୁଟ୍ସ, ଭଲ ଫଳ ଯୋଗୁଁ। ଗ୍ଲୋଇଂ କଲର୍ସ, ଉଜ୍ଜଳ ରଙ୍ଗ। ତାହେଲେ ଆମେ ଜାଣିଛେ ଫୁଲ ଗୁଡ଼ିକ ସେମାନଙ୍କର ଉଜ୍ଜଳ ରଙ୍ଗ ପାଇଁ ସୁନ୍ଦର ଦେଖାଯାଆନ୍ତି, ତ 4 number D, glowing colours. Next ଚାଲନ୍ତୁ 5 number question, flower is to open as bird is to dash. ଯେମିତି ଫୁଲ ଫୁଟେ ସେମିତି ପକ୍ଷୀ କ'ଣ କରେ? ଟକ୍, କଥା କହେ। ସିଙ୍ଗ, ଗାଏ। ରନ୍, ଦୌଡ଼େ। ଡି ପ୍ଲେ, ଖେଳେ। ତାହେଲେ ଆମେ ଜାଣିଛେ ପକ୍ଷୀ ଗୀତ ଗାଏ, ତ 5 ନମ୍ବର ବି ସିଙ୍ଗ। ନେକ୍ସଟ ଚାଲନ୍ତୁ 6 number question, the mountain in the poem "All Things Are Bright and Beautiful" is described as dash. The mountain in the poem "All Things Are Bright and Beautiful", ଏଇ "All Things Are Bright and Beautiful" କବିତାଟିରେ ପର୍ବତକୁ କେମିତି ବର୍ଣ୍ଣନା କରାଯାଇଛି? ଅପସନ୍ ଏ ବ୍ଲୁ କଲର୍ଡ, ନୀଳ ରଙ୍ଗର। ବ୍ଲାକ୍ ହିଡେଡ୍, କଳା ରଙ୍ଗର। ପର୍ପଲ୍ ହିଡେଡ୍, ନୀଳ ଲୋହିତ ରଙ୍ଗର। ଡାର୍କ ହିଡେଡ୍। ତାହେଲେ ଆମେ ଜାଣିଛେ ପର୍ପଲ୍ ହିଡେଡ୍, ତାହେଲେ option number C, purple headed. 7 number, in the expression "purple headed mountains", purple headed means? ଏଇ ଯେଉଁ ପରିପ୍ରକାଶଟି ଦେଲା purple headed mountain, purple headed means, ତାହେଲେ ପର୍ପଲ୍ ହିଡେଡ୍ ମିନ୍ସ କ'ଣ? ପର୍ପଲ୍ ହିଡେଡ୍ ଅର୍ଥ କ'ଣ? ତାହେଲେ ଆମେ ଜାଣିଛେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍, କଳା ଏବଂ ଧଳା। ବ୍ଲୁଇସ୍ ରେଡ୍, ନୀଳ ଲୋହିତ। ରେଡ୍ ଆଣ୍ଡ ୟେଲୋ, ନାଲି ଏବଂ ହଳଦିଆ। ଡାର୍କ ଆଣ୍ଡ ରେଡ୍। ତାହେଲେ ଆମେ ଜାଣିଛେ option number B, bluish and red. Next 8 number, God has given dash wings to birds. ଭଗବାନ ପକ୍ଷୀମାନଙ୍କୁ ଡ୍ୟାସ୍ ଡେଣା ଦେଇଛନ୍ତି। ଅପସନ୍ ଏ ଟିନି, ଛୋଟ। ଅପସନ୍ ବି ବିଗ୍, ବଡ଼। ଅପସନ୍ ସି ଷ୍ଟ୍ରଙ୍ଗ, ଶକ୍ତ। ନନ୍ ଅଫ୍ this, ଏଥି ମଧ୍ୟରୁ କୌଣସିଟି ନୁହେଁ। ତାହେଲେ ଆମେ ଜାଣିଛେ ଭଗବାନ ପକ୍ଷୀକୁ ଛୋଟିଆ ଡେଣା ଦେଇଛନ୍ତି, ତ option A, tiny wings. Next 9 number question, the river runs by the dash. ନଦୀ ବହି ଚାଲିଛି ବାଇ ଦ ଡ୍ୟାସ୍। ଟ୍ରି, ଗଛ, ଗଛ ପାର୍ଶ୍ୱରେ ବହି ଚାଲିଛି। ରୋଡ଼, ରାସ୍ତା ପାର୍ଶ୍ୱରେ ବହି ଚାଲିଛି। ଫିଲ୍ଡ, କ୍ଷେତରେ। ମାଉଣ୍ଟେନ୍, ପର୍ବତରେ। ତାହେଲେ ଆମେ ଜାଣିଛେ ପର୍ବତ ପାର୍ଶ୍ୱରେ ନଦୀ ବହିଯାଇଛି, ତ option number D, mountain. Next ଚାଲନ୍ତୁ 10 number question, what brightens up the sky? ଆକାଶରେ କ'ଣ ଉଜ୍ଜଳିତ ହୋଇଥାଏ ବା ଆକାଶକୁ କ'ଣ ଉଜ୍ଜଳିତ କରିଥାଏ? ଦ ମର୍ଣ୍ଣିଂ, ସକାଳ। ଦ ସନସେଟ୍, ସୂର୍ଯ୍ୟାସ୍ତ। ଦ ନାଇଟ୍, ରାତି। The morning and the sunset, ସକାଳ ଏବଂ ସୂର୍ଯ୍ୟାସ୍ତ। ସକାଳର ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ଆକାଶକୁ ଉଜ୍ଜଳିତ କରିଥାଏ, ତ ରାଇଟ୍ ଅପସନ୍ ଡି। ନେକ୍ସଟ 11 number question, the wind is dash in the winter.
The wind is dash in the winter. ଶୀତ ଋତୁର ପବନ ଡ୍ୟାସ୍ ଅଟେ, କ'ଣ ଅଟେ? ଅପସନ୍ ଏ ହଟ୍, ଗରମ। ଅପସନ୍ ବି କୋଲ୍ଡ, ଥଣ୍ଡା। ଅପସନ୍ ସି ଜେଣ୍ଟିଲ୍, ସାଧାରଣ। ଅପସନ୍ ଡି ସ୍ପିଡ଼, ଦ୍ରୁତ। ତାହେଲେ ଆମେ ଜାଣିଛେ cold, option number B, cold. Next 12 number question. According to the poet, the summer sun is dash. କବିଙ୍କ କହିବା ଅନୁଯାୟୀ ଗ୍ରୀଷ୍ମକାଳୀନ ସୂର୍ଯ୍ୟ ଡ୍ୟାସ୍ ଅଟେ। ହଟ୍, ଗରମ। ଅପସନ୍ ବି କୋଲ୍ଡ, ଥଣ୍ଡା। ଅପସନ୍ ସି ପ୍ଲିଜାଣ୍ଟ, ଆନନ୍ଦଦାୟକ। ଅପସନ୍ ଡି ପେନଫୁଲ୍। ଆମେ ଜାଣିଛେ ଆନନ୍ଦଦାୟକ, ତାହେଲେ option C. Next 13 number question. The poet describes that the fruits in the garden are dash. କବି ବର୍ଣ୍ଣନା କରିଛନ୍ତି ଯେ ଫଳ ବଗିଚାରେ ଥିବା ଫଳଗୁଡ଼ିକ କେମିତି ଅଟେ? ଅପସନ୍ ଏ ରାଇପ୍, ପାଚିଲା। ଅପସନ୍ ବି ରେଡ୍, ନାଲି। ଅପସନ୍ ସି ସୁଇଟ୍, ମିଠା। ଅପସନ୍ ଡି ବିଗ୍, ବଡ଼। ତାହେଲେ ଆମେ ଜାଣିଛେ ripe fruit in the garden, ତ right option A, ripe. Next 14 number question. Where can we find, କେଉଁଠାରେ ଆମେ ପାଇପାରିବା, ଟଲ୍ ଟ୍ରିଜ୍, ଡେଙ୍ଗା ଡେଙ୍ଗା ଗଛ, as described in All Things Bright and Beautiful? ଏହି All Things Bright and Beautiful କବିତାରେ ବର୍ଣ୍ଣନା କରାଯାଇଥିବା ଭଳି ଆମେ କେଉଁଠାରେ ଡେଙ୍ଗା ଡେଙ୍ଗା ଗଛ ପାଇପାରିବା? Option A, in the greenwood, ଜଙ୍ଗଲରେ। ବାଇ ଦ ରୋଡ଼ ସାଇଡ଼୍, ରାସ୍ତାର ପାର୍ଶ୍ୱରେ। ଇନ୍ the field, କ୍ଷେତରେ। ଅନ୍ the river side, ନଦୀର ପାର୍ଶ୍ୱରେ। ତାହେଲେ ରାଇଟ୍ ଅପସନ୍ କ'ଣ ହେବ? ଇନ୍ the ଗ୍ରୀନଉଡ୍, ଜଙ୍ଗଲରେ। Next 15 number question. The summer sun is pleasant, ଗ୍ରୀଷ୍ମକାଳୀନ ସୂର୍ଯ୍ୟ ଆନନ୍ଦଦାୟକ ଅଟେ ବା ଆରାମଦାୟକ ଅଟେ, ଟୁ the poet, କବିଙ୍କୁ ଗ୍ରୀଷ୍ମକାଳୀନ ସୂର୍ଯ୍ୟ ଆନନ୍ଦଦାୟକ ବା ଆରାମଦାୟକ ଲାଗିଛି, because, କାରଣ କ'ଣ? He is ill, ସେ ଅସୁସ୍ଥ ଅଟନ୍ତି। He belongs to a cold country, ସେ ଗୋଟେ ଶୀତ ପ୍ରଧାନ ଦେଶର। The summer last for a short period, ନା ଗ୍ରୀଷ୍ମ ଖୁବ୍ କମ୍ ସମୟ ପାଇଁ ଆସେ। He like summer sun, ସେ ଗ୍ରୀଷ୍ମକାଳୀନ ସୂର୍ଯ୍ୟକୁ ପସନ୍ଦ କରନ୍ତି। ତାହେଲେ ଠିକ୍ ଅପସନ୍ କ'ଣ ହେବ? He belongs to a cold country. ତେବେ ଆଜିର ଭିଡ଼ିଓଟିକୁ ଆମେ ଏଇଠି ରଖୁଛୁ। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲ୍ ସୁବ୍ରତ ଷ୍ଟଡି ପଏଣ୍ଟକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଏଇଭଳିଆ ଲାଟେଷ୍ଟ ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲ୍ ସୁବ୍ରତ ଷ୍ଟଡି ପଏଣ୍ଟ ସବସ୍କ୍ରାଇବ୍ କରନ୍ତୁ। Thank you. ଏବଂ ପରବର୍ତ୍ତୀ ପାର୍ଟରେ ଆମେ ନେଇ ଆସିବୁ ନେକ୍ସଟ 15 ଠାରୁ ଆଉ ଯେତିକି ବି କୋଶ୍ଚିନ୍ ରହିଲା। ତ ସେଥି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। Thank you.